उड़ीसा में एक ऐसा पवित्र स्थान है जिसके बारे में चर्चा करना अत्यंत महत्वपूर्ण है। यह है नेमाल, जिसे मालिका में वर्णित प्रसिद्ध पद्मवन पीठ कहा जाता है। यहाँ पंच सखाओं में से एक महापुरुष अच्युतानंद जी का साधन स्थल है।
ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ଲେମ୍ବାଳ ସ୍ଥାନ, ସେ ସ୍ଥାନେ ଦେହ ହଜିବ ମୋର ଏହି ଧିଆନ। ପୁଣି କହିଛନ୍ତି ଅନ୍ୟ ଗ୍ରନ୍ଥରେ, ବେନି ନଦୀ ମଧ୍ୟେ ପଦ୍ମ କାନନ, ଗ୍ରାମଟି ନେମାଳ ସ୍ଥାନଟି ଜାଣ। ଏହି ପବିତ୍ର ତୀର୍ଥଭୂମିରେ ପ୍ରଭୁ ଅଚ୍ୟୁତାନନ୍ଦ ପଞ୍ଚସଖାମାନଙ୍କ ସହିତ ଆସି ଉପବିଷ୍ଟ ହୋଇଥିଲେ, ଏଠାରେ ଧ୍ୟାନମଗ୍ନ ହୋଇଥିଲେ। ଏ କ୍ଷେତ୍ରର ମହିମା ଅନନ୍ତ, ଅପାର ଏବଂ ପବିତ୍ର। ମହାପୁରୁଷ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ନେମାଳ ବୋଲି ଯେଉଁ ସ୍ଥାନ ଏ ଅଟେ ମୁନିଙ୍କୁ ଗହନ, ବିଲ୍ୱ ମଙ୍ଗଳ ଆଦି ଯତି ଯେ ନିତ୍ୟ ଭକ୍ତ ଏ ତହିଁଛନ୍ତି।
पवित्र चित्रोत्पला नदी के उत्तरी तट पर स्थित यह पीठ सदियों से जगन्नाथ संस्कृति का एक अभिन्न हिस्सा रहा है, जहां वर्ष तमाम 12 मास में 13 यात्रा का माहौल रहता है। नेमाल मठ का सबसे बड़ा रहस्य महापुरुष अच्युतानंद की सशरीर समाधि है। कहा जाता है कि उन्होंने अपने योग बल से स्वयं को शून्य में विलीन कर लिया था। आज भी भक्त यहाँ एक अदृश्य और दिव्य शक्ति का अनुभव करते हैं। अच्युतानंद दास जी को भविष्य दृष्टा माना जाता है। उनके द्वारा रचित मालिका में पृथ्वी के विनाश, कलयुग के अंत और भविष्य की घटनाओं के बारे में रहस्यमयी भविष्यवाणियां हैं। भक्तों का अटूट विश्वास है कि मालिका में लिखी बातें आज सच साबित हो रही है। इसी पीठ पर उन्होंने शून्य संहिता की रचना की थी। इसमें शून्य भजन, योग और आध्यात्म का वह गूढ़ ज्ञान है जिसे केवल एक सच्चा साधक ही समझ सकता है।
ବିଧବା ନାରୀ ପରାୟ ଯେ ମାତା ଦିଶିବ ଯହିଁ, ଅଳଙ୍କାର ଶୂନ୍ୟ ହେବାରୁ ମାତା ବେରୂପ ତହିଁ। ଭାଇ ବୋହୂ ମାତୃ ହରଣ ବାରମ୍ବାର କରିବେ, ଭଉଣୀ ସଙ୍ଗତେ ରହିଣ ଦିନ କାଳ ହରିବେ। ଅତି ବିଚିତ୍ର କଥାବାନ କଳି ଯୁଗରେ ହେବ, ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ଶବ୍ଦ ଭରା ହୋଇବ। ଶସ୍ୟ ନ ଫଳିବ ପୃଥିରେ, ଶିରୀ ହାନି ଯେ ହେବ, ରଜା କର ଅବିବେକରେ ଅତି ବୃଦ୍ଧି କରିବ। ତେଣୁ ବର୍ତ୍ତମାନ ସମୟ ଭଲ ନାହିଁ ସଂସାର ପାଇଁ, କେବଳ ଆମ ଓଡ଼ିଶା କି ଭାରତ ପାଇଁ ନୁହେଁ, ସବୁ ଦେଶ ପାଇଁ ମହାପୁରୁଷ ପ୍ରମାଣ କରିଛନ୍ତି ଯେ ଯେଉଁ ଯୁଦ୍ଧ ହେବ, ଏ ଯୁଦ୍ଧରେ ଅଗ୍ନିର ଦାହିକା ଶକ୍ତି ଟାଣି ନେବ ସେ ଯେ କମଳାପତି। ତେଣୁ ଯେଉଁ ବାଣ ଆସିବ ଭାରତକୁ, ସେ ବାଣ ଭାରତରେ ଫୁଟିବ ନାହିଁ, ମହାପୁରୁଷମାନେ ପ୍ରମାଣ କରିଛନ୍ତି। ପଞ୍ଚ ମହାପୁରୁଷ ଆକୁ ପ୍ରମାଣ କରିଛନ୍ତି। ତେଣୁ ଲେଖିଛନ୍ତି, ଚଡ଼କ ମଡ଼କ ବାଡ଼େକ ଆସିବ, ତାଡ଼କରେ ଘାରି ଦେବ, ତଡ଼କ ତୀକ୍ଷ୍ଣ ହୋଇବ ଯେ ବିଘ୍ନ, ଏକଥା ଆନ ନୋହିବ। ପଥଚ୍ୟୁତ ହୋଇ ପଥିକ ସକଳ ପଥର ରୂପ ପୂଜିବେ, ପଥର ଭାବନା ମନରେ ରଖିଣ ମନକୁ ମନାଉଥିବେ। ଯୋନିର ବିଚାର ନ ଧରି ଆଚର ଏକ ଅଙ୍ଗେ ସଙ୍ଗ କରି, ଆମ୍ଭେ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ଯେ ସମ କାମ କଳାରେ ବିହରି। ପଥଚ୍ୟୁତ ହୋଇ ପବିତ୍ର ହରାଇ ଜ୍ଞାନ ଦେଉଥିବେ ରହି, ଆକୁ ତାଟକା ହୋଇଣ ତଟସ୍ଥ ପରାଏ ଅଛୁତ ବସିଛି ଚାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀକୃଷ୍ଣଙ୍କ ଅଙ୍ଗ ଲାଗି ଏବଂ ଶ୍ରୀକୃଷ୍ଣ ହେଲେ ଜଗନ୍ନାଥ, ଯିଏ ବିଶ୍ୱ ଏଘାଁ ଚଳାଉଛନ୍ତି, ତାଙ୍କରି ଇଙ୍ଗିତରେ ପରିଚାଳିତ ହେଉଛି। ତେଣୁ ଲେଖିଛନ୍ତି, ଦାରୁ ବ୍ରହ୍ମମୂର୍ତ୍ତି ଦର୍ଶନ ଯେଜନ ନ କରିଛି, ପଶୁରେ ଗଣନା ତା ଦେହ ଅଙ୍ଗେ ପାପ ବହିଛି। ମୂର୍ତ୍ତି ରୂପେ ପୂଜା ପାଉଛି ବ୍ରହ୍ମ ଅରୂପାନନ୍ଦ, ଶୂନ୍ୟ ପୁରୁଷ ଶୂନ୍ୟ ରହି କେହି ନ ପାଏ ଭେଦ। ଶ୍ରୀକୃଷ୍ଣ କରୁଣା ଥିବାରୁ ଆମ୍ଭେ କଲୁ ଦର୍ଶନ। ପୂର୍ବେ ଦୟାକରି ଶ୍ରୀକୃଷ୍ଣ ମୋତେ ଦେଲେ ବଚନ। ବୋଇଲେ ସୁଦାମ କଳିରେ ନୀଳାଞ୍ଚଳକୁ ଯିବୁ, ମୋର ଦାରୁ ବ୍ରହ୍ମ ରୂପକୁ ଦର୍ଶନ ତୁ କରିବୁ। ଆଦେଶ ପାଇଣ ସୁଦାମ ମର୍ତ୍ତ୍ୟପୁରେ ଆସିଲା, ନୀଳାଞ୍ଚଳ ଧାମ ମନ୍ଦିରେ ଶରୀର ମିଳିଲା।
नेमाल केवल एक पर्यटन स्थल नहीं, बल्कि ओडिशा संस्कृति और मालिका तत्व का केंद्र बिंदु है। हर साल माघ शुक्ल एकादशी यानी अच्युतानंद जन्मोत्सव के अवसर पर यहाँ एक विशाल मेले का आयोजन होता है।